ହାଟରେ ଜମୁଛି ପ୍ରଚାର। କାଶୀପୁର ହାଟରେ ପ୍ରଚାର କରିଛନ୍ତି କୋରାପୁଟର ଲୋକସଭା ପ୍ରାର୍ଥୀ। ବିଜେଡି ସାଂସଦ ପ୍ରାର୍ଥୀ କଲ୍ୟାଣ କୌଶଲ୍ୟା ହିକକା ଓ କଂଗ୍ରେସ ପ୍ରାର୍ଥୀ ସପ୍ତଗିରି ଉଲାକା କାଶୀପୁର ହାଟକୁ ଆସି ନିର୍ବାଚନୀ ପ୍ରଚାର କରିବା ସହ ଭୋଟରକୁ ହାତେଇବାକୁ ଉଦ୍ୟମ କରିଛନ୍ତି। ତେବେ ରାୟଗଡ଼ା ବିଧାନସଭା ଆସନର କଂଗ୍ରେସ ପ୍ରାର୍ଥୀ ଆପୋଲୋ ସ୍ୱାମୀ କ୍ରାଡାକା ଏବଂ ସ୍ୱାଧୀନ ଭାବେ ଲଢୁଥିବା ବିଧାୟକ ପ୍ରାର୍ଥୀ ମକରନ୍ଦ ମୁଦୁଲି, ବିଜେଡି ପ୍ରାର୍ଥୀ ଲାଲବାହିନୀ ଇମରିକାଙ୍କୁ ମଧ୍ୟ ହାଟରେ ଭୋଟ ପ୍ରଚାର କରିବାକୁ ଦେଖିବାକୁ ମିଳିଛି। ଭୋଜିଭାତ, ନାଚ ଗୀତ ମାଧ୍ୟମରେ ମଧ୍ୟ ଭୋଟ ହାତେଇବାକୁ ଚେଷ୍ଟା କରୁଛନ୍ତି ସାଂସଦ ଓ ବିଧାୟକ ପ୍ରାର୍ଥୀ।
ସଫ୍ଟୱେର ଇଞ୍ଜିନିୟରରୁ ସାଂସଦ ପ୍ରାର୍ଥୀ, ପ୍ରଚାର ପ୍ରସାର ଜୋରସୋରରେ। କୋରାପୁଟ ନିର୍ବାଚନ ମଣ୍ଡଳୀର ନୂଆ ମୁହାଁ ରୂପେ ସାଂସଦ ପ୍ରାର୍ଥୀ କଂଗ୍ରେସର ସପ୍ତଗିରି ଉଲାକା ଆମ ସହିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା, କିଭଳି ଚାଲିଛି ପ୍ରଚାର ଏବଂ କେଉଁ ରଣନୀତି ନେଇକି ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି। ବର୍ତ୍ତମାନ ସମୟରେ ଆପଣ ଯେଭଳି ନୂଆ ଚେହେରା ଗୋଟେ ଦେଖିବାକୁ ମିଳୁଛି କୋରାପୁଟ ନିର୍ବାଚନ ମଣ୍ଡଳୀ, ଆପଣଙ୍କ ସାମ୍ନାରେ ପୁରୁଣା ଚେହେରା ରୂପେ ଜୟରାମ ପାଙ୍ଗି, କ'ଣ କହିବେ, କ'ଣ କେମିତି ଆପଣଙ୍କର ପ୍ରଚାର ପ୍ରସାର କରୁଛନ୍ତି ଏ ଅଞ୍ଚଳରେ?
ଆମ ପ୍ରଚାର ବହୁତ ଜୋରଦାର ଚାଲିଛି। ସବୁ ବ୍ଲକ ପାଖେ ପହଞ୍ଚି ସାରିଲୁନି, ସବୁ ପଞ୍ଚାୟତ ପାଖକୁ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଆମ ଯେଉଁ ମ୍ୟାନିଫେଷ୍ଟୋ ଅଛି ସେଇଟା ବି କାଲି ରିଲିଜ୍ ହେଇଗଲାନି। ପ୍ରମୁଖ ଜିନିଷ ଯେଉଁ ବେରୋଜଗାରୀ, ନିଯୁକ୍ତି, ଚାକିରି ନାହିଁ ଲୋକମାନଙ୍କର, ସେ ଯୁବକମାନଙ୍କର, ସେଇ ଉପରେ ଫୋକସ୍ ରହୁଛି, ମହିଳାମାନଙ୍କ ଫୋକସ୍ ରହୁଛି। ଆଉ ପୁଣି ଜୋରଦାର ଚାଲିଛି ପ୍ରଚାର। 19 ବର୍ଷ ଯେଉଁ ନବୀନ ସରକାର ଥିଲେ, ଓଡ଼ିଶାରେ କିଛି ଉନ୍ନତି ହେଇପାରିଲାନି। ରାୟଗଡ଼ା କୋରାପୁଟ ଜିଲ୍ଲା ଖାସ କର ଯେତେ କାମ ହେଇଥିଲା ସେ 2000 ପୂର୍ବରୁ ହେଇଥିଲା, ତାପରେ ଆଉ କିଛି ହେଇନି। ପୁଣି ଯେଉଁ ସାଂସଦ ଥିଲେ ବିଜେଡ଼ିର, ସେ 5 ବର୍ଷ ନା ପାର୍ଲାମେଣ୍ଟରେ ଦେଖାଯାଇଥିଲେ ନା ଏରିଆରେ ଦେଖାଯାଇଥିଲେ। ଲୋକ ତାଙ୍କୁ ବି ଖୋଜି ବୁଲୁଛନ୍ତି କି ତାଙ୍କେ କାହାନ୍ତି ସାଂସଦ ଥିଲେ। ଆଉ ସେଇ ସବୁ ପ୍ରସଙ୍ଗ ନେଇକିନା ଲୋକ ପାଖେ ପହଞ୍ଚିଛୁ। ଲୋକ ବହୁତ ସପୋର୍ଟ କରୁଛନ୍ତି ଆଉ ବହୁତ ଉତ୍ସାହିତ ଅଛନ୍ତି କି ଗୋଟେ କମ୍ପ୍ୟୁଟର ଇଞ୍ଜିନିୟର, ଶିକ୍ଷିତ ପିଲା, ୟୁଥ୍ ପିଲାକୁ କଂଗ୍ରେସ ପାର୍ଟି ଗୋଟେ ସୁଯୋଗ ଦେଇଛି ଏ ପାର୍ଲାମେଣ୍ଟକୁ ରିପ୍ରେଜେଣ୍ଟ କରିବା ପାଇଁ। ସେ ବହୁତ ଖୁସି ଅଛନ୍ତି ଆଉ ବହୁତ ଆଗ୍ରହୀ ଅଛନ୍ତି ଇଲେକ୍ସନରେ ଆସିବା ପାଇଁ, ଯୋଡ଼ି ହେବା ପାଇଁ। ଆମ କର୍ମୀ ଛଡ଼ା ଜେନେରାଲ ପବ୍ଲିକ ବି ଆସିକିନା ଆମ ସହ ଯୋଡ଼ି ହେଉଛନ୍ତି।
ନିହାତି ଆମେ କହିପାରିବା ଯେ ଆପଣ ଚାକିରିରତ ଥିଲେ ଏବଂ ଆମେରିକାରେ ମଧ୍ୟ କାମ କରୁଥିଲେ। ଆମେରିକାରୁ କୋରାପୁଟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆପଣଙ୍କ ରାଜନୀତିଟା, ଚାକିରିଟା ଭଲ ଥିଲା ନା ରାଜନୀତିଟା ଭଲ? ତା ସହିତ ଯେଉଁ ପ୍ରଚାର ଅଭିଯାନ କରୁଛନ୍ତି, ଏଠି ପ୍ରାର୍ଥୀ ଉପରେ ଅଧିକାଂଶ ଭରସା କରୁଛନ୍ତି ଲୋକ, କ'ଣ ଛବି ରଖିବେ?
ନାଇଁ, ଆମେରିକାରେ ମୁଁ ଥିଲି, ମାତ୍ର ମୁଁ ଜନ୍ମ ଏଇଠି ହେଇଥିଲି, ଏଇଠି ଜନ୍ମ ହେଇ ପାଠ ପଢ଼ିଲି। ପାଠ ପଢ଼ିଲା ପରେ ଏଇଠି ହାୟର ଏଜୁକେସନ୍ ନଥିଲା, ସେଇ କାରଣ ମୁଁ ଭୁବନେଶ୍ୱରରେ ପାଠ ପଢ଼ିଲି, ଇଞ୍ଜିନିୟରିଂ ସାରିଲି। ସେ ଇଞ୍ଜିନିୟରିଂ ସାରିଲା ପରେ ଚାକିରି ନଥିଲା, ସେଇ ପାଇଁ ମୁଁ ଦିଲ୍ଲୀ, ଆମେରିକା ଯିବାକୁ ପଡ଼ିଲା। ଆଉ ଯେଉଁ କାରଣରୁ ମୁଁ ରାୟଗଡ଼ା ଛାଡ଼ି ଭୁବନେଶ୍ୱର ଗଲି, ଆମେରିକା ଗଲି, ସେଇ କାରଣରୁ ମୁଁ ବାପସ ଆସିଛି କି ଏଇଠି ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ସେଇମାନେ ଏଇଠି ପାଠ ପଢ଼ନ୍ତୁ, ଏଇଠି ଚାକିରି କରନ୍ତୁ, ସେଇ କାରଣରେ ମୁଁ ଆସିଛି। ଆଉ ସେଇ ଆମେ ପ୍ରସଙ୍ଗ ନେଇ ଲୋକ ପାଖେ ପହଞ୍ଚୁଛୁ କି ଗୋଟେ ଶିକ୍ଷିତ ପିଲାକୁ ଯଦି ଆପଣ ସୁଯୋଗ ଦେବେ ପାର୍ଲାମେଣ୍ଟରେ ନିର୍ବାଚନ ଲଢ଼ିବା ପାଇଁ, ଏ ଜାଗାରେ ଉନ୍ନତି ହେବ। ଏ ପିଲାମାନେ ବାହାରକୁ ଯିବାକୁ ଦରକାର ନାହିଁ, ଏଇଠି ପାଠ ପଢ଼ିବେ, ଏଇଠି ଚାକିରି କରିବେ, ସବୁ ଏଇଠି ରୋଜଗାର ହେବେ ତାଙ୍କେ।
କେତେ ଜାଗା ଆପଣ ସବୁ କ୍ୟାମ୍ପେନ୍ କରିସାରିଲେଣି ଆଉ ଆଗକୁ କେତେ ଜାଗା ଆପଣ ବାକି ଅଛି? ତା ସହିତ ଆପଣ ଅନ୍ୟ ବିଜେଡି ଆଉ ବିଜେପି ସହିତ ଟକ୍କର କେତେ ଦେବେ?
କ୍ୟାମ୍ପେନିଂ ଆମର ଗୋଟେ ରାଉଣ୍ଡ ତ ଅଲମୋଷ୍ଟ ସରିସାରିଲାନି, ସବୁ ବ୍ଲକକୁ ପହଞ୍ଚି ସାରିଲୁନି। ସବୁ ଯେତେ ଆମ ସବୁ କର୍ମୀମାନେ ଅଛନ୍ତି, ପବ୍ଲିକ ମିଟିଂ କରି କରିକିନା ବି ଆମେ ଯାଉଛୁ, ରୋଡ଼ ଶୋ କରୁଛୁ। ଆମ ଗୋଟେ ରାଉଣ୍ଡ ସରିସାରିଲାନି, ପୁଣି ଥରେ ଆମେ ଏଇଟା ଆଉ ଥରେ ଆରମ୍ଭ କରୁଛୁ। ଆମ କ୍ୟାମ୍ପେନ୍ ଜୋର ଧରିଲାନି। ଆଉ ଯେଉଁ ବିଜେଡି ବିଜେପି ଅଛନ୍ତି ତାଙ୍କ ବି ଆମେ ଅଣ୍ଡର ଏଷ୍ଟିମେଟ୍ କରୁନୁ, ଆମେ ଜୋରଦାର ଲଗେଇଛୁ, ଯେତେ ପ୍ରୟାସ କରିବାର ଅଛି କରାହେଉଛି। ଲୋକମାନେ ଉତ୍ସାହିତ ଅଛନ୍ତି ଆଉ ନିଶ୍ଚିତ ଆମକୁ ସପୋର୍ଟ କରୁଛନ୍ତି, ବହୁତ ମାତ୍ରାରେ ସପୋର୍ଟ କରୁଛନ୍ତି ଲୋକମାନେ।
ନିହାତି ଭାବେ ଯେଭଳି ଆପଣ ଶୁଣୁଥିଲେ ଏବଂ ଦେଖୁଥିଲେ ଯେ ସପ୍ତଗିରି ଉଲାକାଙ୍କ ଠାରୁ ବର୍ତ୍ତମାନ ସମୟରେ ଯୁବ ଛାତ୍ର ନେତା ବର୍ତ୍ତମାନ ବନିଛନ୍ତି, ରାଜନେତା ଆସିଛନ୍ତି ଚାକିରି ଜୀବନରୁ। ନିହାତି ଭାବେ ଲୋକେ ତାଙ୍କୁ ଭରସା କରିବେ ଏବଂ ଚାକିରି ପାଇଁ ଯେଉଁ ବେରୋଜଗାର ଅଛନ୍ତି ତାଙ୍କ ପାଇଁ ଚାକିରିର ସମସ୍ୟାକୁ ଦୂର କରିବେ ଏବଂ ରାହୁଲ ଗାନ୍ଧୀ ଯାହା ମ୍ୟାନିଫେଷ୍ଟୋ ଅଛି ତାକୁ ନେଇକି କାର୍ଯ୍ୟକାରୀ କରିବେ। ତ ଏସବୁ କଥା ଲୋକମାନଙ୍କ ଭୋଟରେ କେତେ ଦୂର ପରିଣତ ହେବ ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ଯେଉଁଭଳି ଭାବେ କାଶୀପୁର ହାଟରେ ଗୋଟିଏ ପ୍ରଚାର ଜମୁଛି, ବିଜେଡି, କଂଗ୍ରେସ ଏବଂ ସ୍ୱାଧୀନ ପ୍ରାର୍ଥୀ ମଧ୍ୟରେ ଗୋଟେ ଜୋରସୋରରେ ଗୋଟିଏ ମନୋରଞ୍ଜନ କାର୍ଯ୍ୟକ୍ରମ ଦ୍ୱାରା ମଧ୍ୟ ଭୋଟ ହାତେଇବା ପାଇଁ ସେମାନେ ଗୋଟିଏ ଉଦ୍ୟମ କରୁଛନ୍ତି। ଏହାରି ଭିତରେ ଯଦି ଦେଖାଯିବ, ଏହି ପ୍ରଚାରକୁ ଯଦି ଦେଖାଯିବ, କୁହାଯାଇପାରିବ ଚଳିତ ନିର୍ବାଚନରେ କୋରାପୁଟରେ ଗୋଟିଏ କଡ଼ା ଟକ୍କର ହେବ।
ଲିପି, ଦେଖନ୍ତୁ, ବର୍ତ୍ତମାନ ସମୟରେ ନିର୍ବାଚନ ଯେଉଁ ପ୍ରଚାର ପ୍ରସାର ବର୍ତ୍ତମାନ ଜୋରସୋର ଝରିଛି। ଯେଭଳି 11 ତାରିଖରେ ଭୋଟ ଦେବା ସମୟ ଆସି ପହଞ୍ଚିଗଲାଣି। ତେଣୁ କୋରାପୁଟ ଜିଲ୍ଲାରେ ଖାସ କରିକିରି ଆମର ମୁଖ୍ୟ ସମସ୍ୟା ଯାହା ଥିଲା ବା ମୁଖ୍ୟ ମୁଦ୍ଦା ଯେଉଁଟା ଥିଲା, ତାକୁ ନେଇକରି ବର୍ତ୍ତମାନ ଏବେ ରାଜନେତାମାନେ, ଯେଉଁମାନେ ପ୍ରାର୍ଥୀମାନେ ଆଗଭର ହେଇକି ପ୍ରଚାର ପ୍ରସାର ଲାଗି ପଡ଼ିଛନ୍ତି। ଆଉ ଏଠାରେ ଏ କୋରାପୁଟ ଜିଲ୍ଲା ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମୁଖ୍ୟ ସେମାନଙ୍କର ରହୁଛି ହାଟ, ସାପ୍ତାହିକ ହାଟ, ଯାହାକି ସପ୍ତାହକୁ ଥରେ ସେମାନେ ହାଟକୁ ଯାଆନ୍ତି ଆଉ ସେଠାରୁ ସେମାନେ କିଣି ଆଣିଲେ ସପ୍ତାହ ପର୍ଯ୍ୟନ୍ତ ତାଙ୍କ ପରିବାର ଚଳେ। ତେଣୁ ରାଜନେତାମାନେ, ପ୍ରାର୍ଥୀମାନେ ସେମାନେ ବର୍ତ୍ତମାନ ସମୟରେ ଯେଉଁ ପ୍ରଚାର ପ୍ରସାର କରିଛନ୍ତି, ଦିନରେ ହାଟ, ରାତିରେ ଗାଁ ମୁହାଁ। ବର୍ତ୍ତମାନ ସମୟରେ ଆମେ ମଧ୍ୟ ସେପରି ହାଟରେ ଗୋଟେ ପହଞ୍ଚିଥିଲୁ, ତାହା ହେଉଛି ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ମୁଖ୍ୟ ହାଟ। ଆଉ ସେ ଜାଗାରେ ବିଜେଡି, କଂଗ୍ରେସ ଏବଂ ନିର୍ଦ୍ଦଳୀୟଙ୍କର ପ୍ରଚାର ପ୍ରସାର ଜୋରସୋରରେ ଚାଲିଥିଲା। କାରଣ ମହିଳାମାନଙ୍କ ବେଶୀ ଟାର୍ଗେଟ କରୁଛନ୍ତି ପ୍ରମୁଖ ଦଳ ସମସ୍ତେ। କାରଣ ସୂଚନା ଦେବାକୁ ଚାହେଁ, ଯଦି ଆମେ କୋରାପୁଟ ଜିଲ୍ଲା କଥା କହିବା ବା ରାୟଗଡ଼ା ଜିଲ୍ଲା କଥା କହିବା, ଏଇ ଜାଗାରେ ମହିଳାଙ୍କ ଭୋଟର ସଂଖ୍ୟା ଅଧିକା। ଯଦି ମୁଁ ରାୟଗଡ଼ାର ଗୋଟେ ସୂଚନା ଦେବାକୁ ଚାହିଁବି, ତାହେଲେ ମୋଟ ଭୋଟରଙ୍କ ସଂଖ୍ୟା ଯଦି ଦେଖିବା, 6,59,427 ଅଛନ୍ତି ଭୋଟର। କିନ୍ତୁ ମହିଳାଙ୍କ ସଂଖ୍ୟା ଯଦି କହିବା, 3,47,600 ଅଛନ୍ତି। ସେହି ତୁଳନାରେ ପୁରୁଷଙ୍କର ସଂଖ୍ୟା ମଧ୍ୟ ରହିଛି 3,11,638। ଏଥିରୁ ଆକଳନ କରାଯିବ ଯେ ଯେଉଁ ହାଟରେ ମହିଳାମାନଙ୍କର ଅଧିକା ସେମାନଙ୍କର ଯାଆନ୍ତି ସାପ୍ତାହିକ ହାଟ କରିବା ପାଇଁ, ସେଦିନ କୁଲି କାମ ବନ୍ଦ କରିକି ସେମାନେ ଯାଆନ୍ତି। ତେଣୁ ରାଜନେତାମାନେ ସେ ଜାଗାକୁ ସେମାନେ ଯାଆନ୍ତି ଭୋଟ ମାଗିବା ପାଇଁ। ସେଭଳି କାଶୀପୁର ଯେଉଁ ହାଟ ଥିଲା ବର୍ତ୍ତମାନ ସମୟରେ ରାୟଗଡ଼ା ଜିଲ୍ଲାର, ସେ ଜାଗାରେ ବିଜେଡ଼ିର ଲାଲ ବିହାରୀ ହିମିରିକା, ଯାହା ପୂର୍ବତନ ଆଦିବାସୀ ମନ୍ତ୍ରୀ ଥିଲେ ସିଏ, ତାଙ୍କ ସହିତ କୌଶଲ୍ୟା ହିକକା, ଯିଏକି କୋରାପୁଟ ଜିଲ୍ଲା ସାଂସଦ ପ୍ରାର୍ଥୀ, ନୂଆ ହିସାବରେ ଚେହେରା, ବିଜେଡ଼ି ତାଙ୍କୁ ଟିକେଟ୍ ଦେଇଛି। ତା ସହିତ ୟା ସହିତ ମଧ୍ୟ କଂଗ୍ରେସର ସପ୍ତଗିରି ଉଲାକା, ଯିଏକି ସଫ୍ଟୱେର ଇଞ୍ଜିନିୟରରୁ ବର୍ତ୍ତମାନ କଂଗ୍ରେସ ତାଙ୍କୁ ଟିକେଟ୍ ଦେଇଛି କୋରାପୁଟର ଲୋକସଭା ପ୍ରାର୍ଥୀ ହିସାବରେ। ଆଉ ସିଏ ମଧ୍ୟ ତାଙ୍କ ସହିତ ଥିଲେ ଯାହାକି ଆପଲ ସ୍ୱାମୀ କାଡ୍ରାକା, ଯାହାକି ଆଦିବାସୀ ସଂଘର ନେତା ଥିଲେ, ତାଙ୍କୁ କଂଗ୍ରେସ ଟିକେଟ୍ ଦେଇଛି ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥିତ୍ୱ କରିବା ପାଇଁ। ତ ଉଭୟଙ୍କ ସହିତ ନିଶ୍ଚିତ ରୂପରେ ପ୍ରଚାର ପ୍ରସାର ନେତାଙ୍କର ଭିଡ଼ ଥିଲା ହାଟରେ। ଏହା ସହିତ ଯେଉଁମାନେ ବିରୋଧୀ ହୋଇଛନ୍ତି, ତାଙ୍କ ତରଫରୁ ମଧ୍ୟ ନିର୍ଦ୍ଦଳୀୟଙ୍କର ମଧ୍ୟ ପ୍ରଚାର ଜୋରସୋର ଲାଗିଛି, ଯାହାକି ଯେ ବର୍ତ୍ତମାନ ସମୟରେ ଆଗରୁ ଯେଉଁ ଦେଖାଯାଉଥିଲା କଂଗ୍ରେସ ବିଜେଡ଼ି ହୁଅନ୍ତୁ, ସେମାନଙ୍କୁ ମଧ୍ୟ ପ୍ରତିଦ୍ୱନ୍ଦିତା ଦେଖାଯାଉଥିଲା ଲିପି, ଏବେ ତ୍ରିମୁଖିଆ ପ୍ରତିଦ୍ୱନ୍ଦିତା ହେଉଛି। ତା ସହିତ ଅଙ୍କ ବିଗାଡ଼ିବାରେ ନିର୍ଦ୍ଦଳୀୟ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ବିଜେଡ଼ି ନବୀନଙ୍କ ବିକାଶର କଥା ନେଇକରି ଲୋକଙ୍କୁ ଭୋଟ ମାଗୁଥିବା ସମୟରେ ବିଜେପି ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ବିକାଶର କଥା ନେଉଛି। କିନ୍ତୁ ଏହି ନିର୍ବାଚନ ପ୍ରସାରରେ ଏଭଳି ପ୍ରାର୍ଥିତ୍ୱ ଯେଉଁମାନେ ପ୍ରଚାର କରୁଛନ୍ତି, ଯାହାକି ଏମ୍ପି ପ୍ରାର୍ଥିନୀ ସହିତ ବିଧାୟକ ପଦ, ବିଜେପିର ସେଭଳି କିଛି ଦେଖିବାକୁ ମିଳୁନି। କିନ୍ତୁ ନୂଆ ଚେହେରା ବିଜେପି ବର୍ତ୍ତମାନ ଦେଇଥିବା ଦୃଷ୍ଟିକୋଣରୁ ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କ ବିକାଶର ହାୱା ନେଇକି ବର୍ତ୍ତମାନ ଏବେ ଗୋଟେ ପ୍ରକାର ପ୍ରଚାର ପ୍ରସାର ଚାଲିଛି। ତେବେ ଏ ଯେଉଁ ହାଟରେ ପ୍ରଚାର ପ୍ରସାର କରାଯାଉଛି, ଯେଉଁ ବିଭିନ୍ନ ଗାଁରୁ ମହିଳାମାନେ, ପୁରୁଷମାନେ ଯେ ହାଟରେ ଯେଉଁ ପରିବା ବ୍ୟବସାୟ କରୁଛନ୍ତି, ସବୁ କରୁଛନ୍ତି, ସେମାନଙ୍କ ଉପରେ ଏ ପ୍ରଚାର ପ୍ରସାର, ନାଚ ଗୀତ, ଭୋଜିଭାତ କେତେ ପ୍ରଭାବ ପକାଇବ, ତା ଆଗାମୀ ଦିନରେ ନିଶ୍ଚିତ ରୂପରେ 11 ତାରିଖରେ ଜଣାପଡ଼ିଯିବ ଭୋଟ ଦେବା ପରେ। କିନ୍ତୁ ଗୋଟିଏ ମୁଦ୍ଦା ରହିଛି, ଲୋକଙ୍କୁ ଗୋଟେ ଆକର୍ଷଣ କରିଛି, ନାଚ ଗୀତ ସହିତ ନେତାମାନେ ଆସୁଛନ୍ତି। ତା ସହିତ ପ୍ରଥମ ତରିକାରେ କୌଶଲ୍ୟା ହିକକା ମଧ୍ୟ ଆମ ସହିତ ଆଲୋଚନା କରିଥିଲେ, କିଭଳି ରହିଛି, କେଉଁ କଥାକୁ ନେଇ ସେ ଲୋକଙ୍କୁ ଭୋଟ ମାଗୁଛନ୍ତି, ଯାହାକି ଆଗାମୀ ଦିନରେ ସେ କହିଲେ, ମୁଁ ଶିକ୍ଷୟିତ୍ରୀ ଥିଲି, ସ୍କୁଲରେ ପାଠ ପଢ଼ାଉଥିଲି, ପିଲାମାନଙ୍କୁ ଗୋଟିଏ ଜାଗାରେ ତାଙ୍କୁ ବୁଦ୍ଧି ଦେଉଥିଲି, କିନ୍ତୁ ମୋତେ ନବୀନ ସରକାର, ମୋତେ ନବୀନ ପଟ୍ଟନାୟକ ମୋତେ ସେଇ ହିସାବରେ ଗୋଟେ ସୁଯୋଗ ଦେଇଛନ୍ତି ଯେ ଯାହା ଜିଲ୍ଲାର ସେବା କରିବା ପାଇଁ। ତ ଜିଲ୍ଲାର ସେବା କରିବି, ଏଭଳି ଯେଉଁ ସିଚୁଏସନ୍ ଗୁଡ଼ାକ ମୁଁ ଦେଖୁଥିଲି, ତାହା ଜିନିଷ ମୋତେ ସୁଯୋଗ ମିଳିଲା, ତାଙ୍କୁ ମୁଁ ଧନ୍ୟବାଦ ଦେବି। ତ ପ୍ରତ୍ୟେକ ପୁରୁଷ ପଛରେ ନାରୀର ସଫଳତା ରହୁଛି, ସମସ୍ତେ ଆମେ ଆଲୋଚନା କରୁଥିଲେ। କିନ୍ତୁ ବର୍ତ୍ତମାନ ଏବେ ସ୍ତ୍ରୀ ପଛରେ ପୁରୁଷର ସଫଳତା କେତେ, ତାକୁ ମଧ୍ୟ ଆମେ ପ୍ରଶ୍ନ ପଚାରିଥିଲୁ। କିନ୍ତୁ ସେ କହିଲେ, ମୋ ସ୍ୱାମୀ ମୋତେ ସପୋର୍ଟ କରୁଛନ୍ତି, ସେ ଅନ୍ୟ ଆଡ଼େ ପ୍ରଚାର କଲା ସମୟରେ ମୁଁ ଗୋଟେ ଦିଗରେ ପ୍ରଚାର କରୁଛି। ନିହାତି ରୂପେ ବିଜେଡ଼ି ମହଲରେ ଲୋକଙ୍କ ଭିଡ଼ ଜମିଥିଲା ଆଉ ଲୋକଙ୍କ ଆଶା ମଧ୍ୟ ଥିଲା, କିନ୍ତୁ ବିକାଶ କଥା, ଲୋକଙ୍କର ଭିଡ଼ଟା କେତେ ଭୋଟରେ ପରିଣତ ହେବ ତା ତ ଦେଖିବାକୁ ପଡ଼ିବ। ଅନ୍ୟପକ୍ଷେ ସପ୍ତଗିରି ଉଲାକା, ଯାହାକି ତାଙ୍କର କଥା ରହିଥିଲା ଯେ ତାଙ୍କୁ ମଧ୍ୟ ଆମେ ପ୍ରଶ୍ନ ପଚାରିଥିଲୁ, ରାହୁଲ ଗାନ୍ଧୀଙ୍କର 72,000 ଟଙ୍କା କିଭଳି ଆପଣ ଲୋକଙ୍କୁ ଦେବେ ନା ବର୍ତ୍ତମାନ ଇସ୍ତାହାର ଯାହା ବାହାରିଛି ତାକୁ ନେଇକି ଆମେ ଦେବୁ। ତ ଉଭୟଙ୍କର ଯେଉଁ ରାଜନୈତିକ ଦଳ ପ୍ରଚାର ପ୍ରସାର ମୁଖ୍ୟ ମୁଦ୍ଦା ରହିଥିଲା, ମହିଳାଙ୍କୁ ନେଇକରି କରିଥିଲେ, ମହିଳାଙ୍କ ବିକାଶର କଥା କହିଥିଲେ।
ନିହାତି ରୂପେ ରମେଶ, ମୁଖ୍ୟ ମୁଖ୍ୟ ମୁଦ୍ଦା ନେଇ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ରାଜନୈତିକ ଦଳ ଗୋଟିଏ ପ୍ରକାର ଚେଷ୍ଟା ଚଳାଇଛନ୍ତି, କିନ୍ତୁ ଏହାରି ଭିତରେ ଏସବୁ ରାଜନୈତିକ ଦଳର ପ୍ରଚାର କେତେ ଦୂର ଭୋଟରକୁ ଆକୃଷ୍ଟ କରିପାରୁଛି ତାହା ନିର୍ବାଚନ ପରେ ଫଳାଫଳ ଆସିବା ପରେ ହିଁ ଜଣାପଡ଼ିବ।
ଅନ୍ୟପକ୍ଷରେ ବିଜେପି ମଧ୍ୟ ତାର ହାୱା ନେଇଥିଲା, ସେ ଜାଗାରେ ସେ ମଧ୍ୟ ଗ୍ୟାସ୍ ଚୋରା କଥା କହିଥିଲେ।